ମୁହାଁମୁହିଁ ହେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆମେଥିରୁ 2024 ନିର୍ବାଚନ ଲଢ଼ିପାରନ୍ତି ରାହୁଲ ଗାନ୍ଧୀ। ଏନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। ଆସନ୍ତାକାଲି ରାହୁଲଙ୍କ ପ୍ରାର୍ଥୀତ୍ୱ ନେଇ ଘୋଷଣା କରିପାରେ କଂଗ୍ରେସ। ଆଉ ଆସନ୍ତାକାଲି ୱାଇନାଡରେ ହିଁ ରହିଛି ମତଦାନ। ଏହାରି ଭିତରେ ଆସନ୍ତା 27 ତାରିଖରେ ଆମେଥି ଗସ୍ତ କରିପାରନ୍ତି ରାହୁଲ ଗାନ୍ଧୀ। ମିଳିଥିବା ସୂଚନା ମୁତାବକ କାଲି ଦ୍ୱିତୀୟ ପର୍ଯ୍ୟାୟରେ କେରଳର ୱାଇନାଡ ଆସନ ପାଇଁ ଭୋଟ ପଡ଼ିବ ଏବଂ ଏହାପରେ ହିଁ କଂଗ୍ରେସ ଆମେଥି ଏବଂ ରାୟବରେଲୀ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ। ମେ 1 ତାରିଖରେ ନାମାଙ୍କନ କରିପାରନ୍ତି ରାହୁଲ ଏବଂ ରାହୁଲ ଯଦି ଆମେଥିରେ ନାମାଙ୍କନ କରନ୍ତି, ତାହେଲେ 2019ର ଚିତ୍ର ପୁଣି ଥରେ ଫେରିବ। ଅର୍ଥାତ୍ ସ୍ମୃତି ଇରାନୀ ଭର୍ସେସ୍ ରାହୁଲ ଗାନ୍ଧୀ, ଦୁଇ ଜଣଙ୍କ ଭିତରେ ଲଢ଼େଇ ପୁଣି ଥରେ ଦେଖିବା ପାଇଁ ମିଳିବ। 2014ରେ ଲଢ଼େଇ ହୋଇଥିଲା, 2019ରେ ଲଢ଼େଇ ହେଲା, ପୁଣି 2024କୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଆମେଥି ଆସନ ସର୍ବଦା କଂଗ୍ରେସର ଗଡ଼ ହୋଇ ରହିଆସିଛି, କିନ୍ତୁ 2019ରେ ସେ ଧାରା ଭାଙ୍ଗିଥିଲେ ସ୍ମୃତି ଇରାନୀ, ଯିଏକି ରାହୁଲଙ୍କ ଠାରୁ 2014ରେ ପରାସ୍ତ ହୋଇଥିଲେ, କିନ୍ତୁ 2019ରେ ରାହୁଲକୁ ପରାଜୟର ସ୍ୱାଦ ଚଖାଇଥିଲେ ସ୍ମୃତି ଇରାନୀ। ଏବଂ ରାହୁଲ ଗାନ୍ଧୀ ମଧ୍ୟ ନିଜ ରାଜନୈତିକ କ୍ୟାରିୟରରେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନରେ ପରାସ୍ତ ହୋଇଥିଲେ, ଅର୍ଥାତ୍ ଆମେଥି ଆସନରୁ ପରାସ୍ତ ହୋଇଥିଲେ। ଯେତେବେଳେ ଆମେ ଆମେଥି ଆସନର ଇତିହାସ ଦେଖୁଛେ, ମୁଁ ମନେ ପକାଇ ଦେବା ପାଇଁ ଚାହିଁବି ଆପଣମାନଙ୍କୁ, 1980 ମସିହାରେ ପ୍ରଥମ ଥର ପାଇଁ ସଞ୍ଜୟ ଗାନ୍ଧୀ ଏ ଆସନରୁ ନିର୍ବାଚନ ଲଢ଼ନ୍ତି। ଅର୍ଥାତ୍ ଗାନ୍ଧୀ ପରିବାରର କୌଣସି ସଦସ୍ୟ ପ୍ରଥମ ଥର ପାଇଁ 1980 ମସିହାରେ ଆମେଥି ଆସନରେ ନିର୍ବାଚନ ଲଢ଼ନ୍ତି। ପରେ ସଞ୍ଜୟ ଗାନ୍ଧୀଙ୍କର ଦେହାନ୍ତ ହୁଏ ଏବଂ 1981 ମସିହାରେ ରାଜୀବ ଗାନ୍ଧୀ ଏହି ଆସନରେ ନିର୍ବାଚନ ଲଢ଼ିବା ପାଇଁ ଆସନ୍ତି ଏବଂ ଲଗାତାର ଭାବରେ ଚାରିଥର ରାଜୀବ ଗାନ୍ଧୀ ଏହି ଆସନରୁ ନିର୍ବାଚିତ ହୁଅନ୍ତି। ଏବଂ ଯେତେବେଳେ ରାଜୀବ ଗାନ୍ଧୀଙ୍କର ପରଲୋକ ହୁଏ, ତାପରେ ପରେ ଗାନ୍ଧୀ ପରିବାର ଏଠାରୁ ଦୂରେଇ ରୁହନ୍ତି ଏହି ଆସନରୁ, କିନ୍ତୁ କଂଗ୍ରେସ ହାତରେ ହିଁ ଏହି ଆସନ ରୁହେ। ଏବଂ ସୋନିଆ ଗାନ୍ଧୀ 1999 ମସିହାରେ ଏହି ଆସନରୁ, ଅର୍ଥାତ୍ ଆମେଥି ଆସନରୁ ନିର୍ବାଚନ ଲଢ଼ନ୍ତି, ବିଜୟ ଲାଭ କରନ୍ତି। ଏବଂ ତାପରେ ପରେ 2004 ମସିହାରୁ ଲଗାତାର ଭାବରେ ରାହୁଲ ଗାନ୍ଧୀ, ଅର୍ଥାତ୍ 2004ରେ ଆମେଥିରେ ନିର୍ବାଚନ ଲଢ଼ନ୍ତି, ବିଜୟ ଲାଭ କରନ୍ତି। 2009ରେ ମଧ୍ୟ ରାହୁଲ ଗାନ୍ଧୀ ଆମେଥିରେ ନିର୍ବାଚନ ଲଢ଼ନ୍ତି, ବିଜୟ ଲାଭ କରନ୍ତି। 2014ରେ ମଧ୍ୟ ବିଜୟ ଲାଭ କରନ୍ତି। ଏଭଳି ଭାବରେ ତିନି ତିନି ଥର ରାହୁଲ ଗାନ୍ଧୀ ନିର୍ବାଚନ ଆମେଥିରୁ ବିଜୟ ଲାଭ କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 2019ରେ ସ୍ମୃତି ଇରାନୀଙ୍କ ଠାରୁ ପରାସ୍ତ ହୁଅନ୍ତି ରାହୁଲ ଗାନ୍ଧୀ। ତେଣୁ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ବର୍ତ୍ତମାନ ଆମେ ଦେଖୁଛେ ଏବଂ ଏ ଲଢ଼େଇ ନିଶ୍ଚୟ କଡ଼ା ହେବ, ଏହି ଅନୁମାନ କରାଯାଉଛି। ଏବଂ ରାହୁଲ ଗାନ୍ଧୀ ହେଉଛନ୍ତି କଂଗ୍ରେସର ସବୁଠୁ ବଡ଼ ଚେହେରା, ଅର୍ଥାତ୍ ପୋଷ୍ଟର ବୟ ହେଉଛନ୍ତି ରାହୁଲ ଗାନ୍ଧୀ। ହୁଏତ ସଭାପତି ଖଡ଼ଗେ ହୋଇଥାଇପାରନ୍ତି ବା କଂଗ୍ରେସର ଅନ୍ୟ ନେତା ରହିଥାଇପାରନ୍ତି, କିନ୍ତୁ ଏକଥା ସ୍ପଷ୍ଟ, ରାହୁଲଙ୍କ ନେତୃତ୍ୱରେ ବା ରାହୁଲଙ୍କ ଚେହେରାରେ ହିଁ ଦଳ ନିର୍ବାଚନ ଲଢ଼ୁଛି କହିଲେ ଭୁଲ ହେବ ନାହିଁ। ତେଣୁ ରାହୁଲ ଗାନ୍ଧୀ ଯେତେବେଳେ ୱାଇନାଡରେ ମତଦାନ ସରିବ, କାରଣ ତାଙ୍କର ପ୍ରଥମ ଆସନ ହେଉଛି ୱାଇନାଡ, ଆସନ୍ତାକାଲି ୱାଇନାଡରେ ମତଦାନ ରହୁଛି ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ 1 ତାରିଖରେ, ଆସନ୍ତା 1 ତାରିଖରେ ସେ ନାମାଙ୍କନ ଦାଖଲ କରିପାରନ୍ତି ଆମେଥି ଆସନ ପାଇଁ। ତେଣୁ ଆମେଥି ଆସନରେ ଯଦି ରାହୁଲ ଗାନ୍ଧୀ ନିର୍ବାଚନ ଲଢ଼ନ୍ତି, ଅର୍ଥାତ୍ 2019ର ଚିତ୍ର ପୁଣି ଥରେ ଫେରିବ। ସ୍ମୃତି ଇରାନୀଙ୍କ ସହିତ ତାଙ୍କର ପ୍ରତିଦ୍ୱନ୍ଦିତା ହେବ ଏବଂ ଫାଇଟ୍ ହେବ। ସେହିଭଳି ସ୍ମୃତି ଇରାନୀଙ୍କୁ ଆମେ ଦେଖୁଛେ, ଯେତେବେଳେ 2019 ମସିହାରେ ରାହୁଲ ଗାନ୍ଧୀଙ୍କୁ ସେ ପରାସ୍ତ କଲେ, ତାଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା ହେଲା। ରାହୁଲ ଗାନ୍ଧୀଙ୍କ ଭଳି ଜଣେ ବଡ଼ ଚେହେରା ବା ବଡ଼ ନେତାଙ୍କୁ ପରାସ୍ତ କରିଥିବାରୁ ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛା ମଧ୍ୟ ଆସିଲା ଏବଂ କେନ୍ଦ୍ର ସରକାରରେ ମଧ୍ୟ ତାଙ୍କୁ ପୁରସ୍କାର ମିଳିଲା କହିଲେ ଭୁଲ ହେବ ନାହିଁ। ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପଦପଦବୀରେ ମଧ୍ୟ ରହିଲେ ସ୍ମୃତି ଇରାନୀ। 2014 ମସିହାରେ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କ ଠାରୁ ପରାସ୍ତ ହୋଇଥିଲେ, କିନ୍ତୁ 5 ବର୍ଷ ଧରି ସେ ନିଶ୍ଚୟ ଲୋକଙ୍କ ପାଖକୁ ଯାଇଛନ୍ତି, ଯାହାଫଳରେ 2019ରେ ତାଙ୍କୁ ସମର୍ଥନ ମିଳିଲା। ତେଣୁ ବର୍ତ୍ତମାନ ଯେତେବେଳେ ଏ ଫାଇଟ୍ ହେବ, ଏ ଫାଇଟ୍ଟା କେଉଁ ଆଧାରରେ ହେବ ବା ରାହୁଲ ଗାନ୍ଧୀ କ'ଣ କହିବେ, ସ୍ମୃତି ଇରାନୀ କ'ଣ କହିବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହୁଛନ୍ତି। ଆମେଥି ଆସନ ଏବଂ ରାହୁଲ ଗାନ୍ଧୀ ଏବଂ ସ୍ମୃତି ଇରାନୀଙ୍କ ଭିତରେ ଫାଇଟ୍ ହେଲେ ସେ ଲଢ଼େଇ କେମିତି ହୋଇପାରେ, ସେ ଲଢ଼େଇର ଆଧାର କ'ଣ ହୋଇପାରେ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆମେ ଦେଖୁଛେ ବର୍ତ୍ତମାନ ଆମେଥିକୁ ପୁଣି ଆସିପାରନ୍ତି ରାହୁଲ ଗାନ୍ଧୀ। ଏହା ପଛର ରଣନୀତି ବା କାରଣ କ'ଣ ହୋଇପାରେ, କାହିଁକି ପ୍ରଥମରୁ ଘୋଷଣା କରାଗଲା ନାହିଁ, ସେ ନେଇ ଆପଣଙ୍କର ମତାମତ ପ୍ରଥମେ ନେବା ପାଇଁ ଚାହିଁବି।
ନାଇଁ, ପ୍ରଥମେ ନିଶ୍ଚିତ ଭାବରେ ସେ ଆମେଥି ତାଙ୍କ ମନ ଭିତରେ ନିଶ୍ଚିତ ଥିଲା, କିନ୍ତୁ ଆମେଥିଟା ସେ ଘୋଷଣା କରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଘୋଷଣା ହେଇନି। ଏଇଥିପାଇଁ ଘୋଷଣା ହେଇନି ଯେ ଆମେଥି ସେ ଛିଡ଼ା ହେଲା କ୍ଷଣି ସବୁ ନିର୍ବାଚନଟା ରାହୁଲ ଗାନ୍ଧୀ ଆଉ ସ୍ମୃତି ଇରାନୀଙ୍କ ଭିତରେ ଏଣ୍ଟାୟାର ଡିବେଟ୍ ଚାଲିଯିବ। କିନ୍ତୁ ତା ଭିତରେ ସେ ତାଙ୍କର ଯୋଉଟା ନିଶ୍ଚିନ୍ତ ବିଜୟ ଆସନ ୱାଇନାଡ, ଯୋଉଟା ଗଲା ଥର ସେ ଜିତିଛନ୍ତି ବହୁ ମାର୍ଜିନରେ, ସେଇଟା ପ୍ରଥମେ କରିକି ସେ ଏଇଟାକୁ ରଖିଛନ୍ତି। କାରଣ ଏ ନିର୍ବାଚନର ପ୍ରସଙ୍ଗ ଗୁଡ଼ିକ ନହେଲେ କେବଳ ରାହୁଲ ଗାନ୍ଧୀ ବନାମ ସ୍ମୃତି ଇରାନୀରେ ପରିଣତ ହେଇଯାଇଥାନ୍ତା। ସେଇଟା ସେ କରେଇ ଦେବାକୁ ଚାହୁଁନାହାନ୍ତି।
ସାର୍, ମୋର ଦିଟା ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ବର୍ତ୍ତମାନ ୱାୟନାଡରେ ଆସନ୍ତାକାଲି ମତଦାନ ରହୁଛି। ରାହୁଲ ଗାନ୍ଧୀ କୌଣସି ପ୍ରକାର ଆଶଙ୍କା ଦେଖୁଛନ୍ତି କି ସେ ଜାଗାରେ, ନା ପୂର୍ବରୁ ଯଦି ଘୋଷଣା କରାଯାଇଥାନ୍ତା ଆମେଥି ଆସନରୁ ମଧ୍ୟ ରାହୁଲ ଗାନ୍ଧୀ ନିର୍ବାଚନ ଲଢ଼ିବେ, ତାହେଲେ ୱାୟନାଡବାସୀଙ୍କୁ କୌଣସି ଭୁଲ ମେସେଜ ବା ବାର୍ତ୍ତା ଯାଇଥାନ୍ତା କି?
ନାଇଁ, ସେଇଟା ନୁହେଁ। ଗଲାଥର ତ ସେ ୱାଇନାଡରୁ ଛିଡା ହେଇଥିଲେ, ୱାଇନାଡ ସମର୍ଥନ ତାଙ୍କୁ ମିଳିଥିଲା। ୱାଇନାଡରେ ତାଙ୍କର ବିଜୟ ନେଇ କୌଣସି ସନ୍ଦେହ ନାହିଁ। ଏଇଟା ରଖିଥାନ୍ତୁ, ସେ ଆସନରେ 50 ଭାଗରୁ ଉର୍ଦ୍ଧ୍ୱ ହଉଛନ୍ତି ମାଇନରିଟି। ସେ ଗଲା ନିର୍ବାଚନରେ 4 ଲକ୍ଷ କେତେ ହଜାର ମାର୍ଜିନ ଜିତିଛନ୍ତି। ସେ ଆସନରୁ ଜିତିବା ନେଇ ତାଙ୍କର କୌଣସି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସେଠିକି ହେବେ ଯାଇ ତାହେଲେ ସିପିଆଇ ର ଡି ରାଜାଙ୍କ ପତ୍ନୀ, ସେ ଜଣେ ବହୁତ ଭଲ, ସେଇ ହେଲେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ। ତେଣୁ ମୁଁ ଭାବୁନି ସେଠି ଗୋଟେ ତାଙ୍କୁ ବଡ ଚ୍ୟାଲେଞ୍ଜ ଅଛି ବୋଲି। କିନ୍ତୁ କଥା ହଉଛି, ୟୁପି ଯଦି ସେ ନ ଫେରୁଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି, ଯଦି ୟୁପି ରାଜନୀତିକି ସେ ନ ଆସୁଛନ୍ତି, ଯୋଉଟା ଗାନ୍ଧୀ ପରିବାରର ଅସଲ ଘର ଗଡ଼, ତାହେଲେ ଭାରତ ବର୍ଷରେ କଂଗ୍ରେସର ପୁନରୁତ୍ଥାନ ସମ୍ଭବ ନୁହେଁ। କଂଗ୍ରେସକୁ ଜାତୀୟ ସ୍ତରରେ ପୁଣି ରିଭାଇଭ କରି ଗୋଟେ ବଡ ଦଳର ମର୍ଯ୍ୟାଦା ଦେବାକୁ ହେଲେ ରାହୁଲ ଗାନ୍ଧୀଙ୍କୁ ଉତ୍ତରପ୍ରଦେଶ ଆସିବାକୁ ପଡିବ। କେବଳ ରାହୁଲ ଗାନ୍ଧୀ ନୁହନ୍ତି, ଏପରିକି ପ୍ରିୟଙ୍କାକୁ ମଧ୍ୟ କୁହାହଉଛି ଯେ ସୋନିଆ ଗାନ୍ଧୀ ଛାଡ଼ିଥିବା ଆସନରେ ସେ ବି ଲଢନ୍ତୁ, ଲଢିବେ ବୋଧେ। ଏମାନେ ଆସିଲେ ହିଁ ଉତ୍ତରପ୍ରଦେଶରେ କଣ ନେହେରୁ, ଇନ୍ଦିରା ଗାନ୍ଧୀ ଏମାନଙ୍କର ତ ଘର ଗଡ଼ ଭାବରେ ସେମାନେ ଉତ୍ତରପ୍ରଦେଶକୁ ବ୍ୟବହାର କରୁଥିଲେ। ତ ସେଠୁ ଚାଲିଯିବାଟା ତାଙ୍କ ପାଇଁ ଗୋଟେ ଖରାପ ମେସେଜ ଦବ। ଗଲାଥର ସେ ଲଢିଥିଲେ, ପୂର୍ବ ନିର୍ବାଚନରେ ସ୍ମୃତି ଇରାନୀକି ହରେଇଥିଲେ, କିନ୍ତୁ ଗତ ନିର୍ବାଚନରେ ହାରିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କର ସେତେବେଳେ ଯୋଉ ଭାବମୂର୍ତ୍ତି ଥିଲା, ବର୍ତ୍ତମାନ ଭାବମୂର୍ତ୍ତି ଭିତରେ ଗୋଟେ ବିରାଟ ତଫାତ ଅଛି। କାହିଁକି ତାଙ୍କ ଭିତରେ କନଫିଡେନ୍ସ ଆସିବାର କାରଣ ହଉଛି ଦିଟା। ଗୋଟେ ବଡ କନଫିଡେନ୍ସ ଆସିବା ତା ଭିତରେ କାରଣ ହଉଛି ରାହୁଲ ଗାନ୍ଧୀଙ୍କର 2019 ଯୋଉ ଭାବମୂର୍ତ୍ତି ଥିଲା, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଭାବମୂର୍ତ୍ତି ସମ୍ପୂର୍ଣ୍ଣ ଭିନ୍ନ। ସେ କଂଗ୍ରେସର ସଭାପତି ନୁହନ୍ତି, ଆପଣ ଯେମିତି ଆଗରୁ କହୁଥିଲେ।
ଅର୍ଥାତ୍ ଆପଣ କିଛି ଦିଗକୁ ଇଙ୍ଗିତ କଲେ କି ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କର ଆତ୍ମବିଶ୍ୱାସ ବଢିଛି, ଅନ୍ୟପଟେ କଂଗ୍ରେସର ମଧ୍ୟ ଆବଶ୍ୟକତା ରହିଛି କି ଉତ୍ତରପ୍ରଦେଶରୁ କୌଣସି ବଡ଼ ନେତା ବା ଗାନ୍ଧୀ ପରିବାରରୁ କିଏ ଫାଇଟ୍ କରନ୍ତୁ, ଯାହା ଦଳ ପାଇଁ ମଧ୍ୟ ସୁହାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ଏନଟିଏ ପକ୍ଷରୁ ପରୀକ୍ଷା ଫଳ ଘୋଷଣା କରାଯାଇଛି। ଟପର ତାଲିକାରେ 56 ଜଣ ପରୀକ୍ଷାର୍ଥୀ ଅଛନ୍ତି। ଜେଇଇ ଆଡଭାନ୍ସ ପାଇଁ 2,50,284 ଯୋଗ୍ୟ ବିବେଚିତ ହୋଇଛନ୍ତି। jeemain.nta.ac.in ୱେବସାଇଟ୍ରେ ରେଜଲ୍ଟ ପ୍ରକାଶିତ ହୋଇଛି। ଟପରଙ୍କ ମଧ୍ୟରେ ତେଲେଙ୍ଗାନାର ସର୍ବାଧିକ 15 ପରୀକ୍ଷାର୍ଥୀ ଅଛନ୍ତି। ଅନ୍ୟ ଶୁଭମ ପ୍ରଧାନ ହେଲେ ଓଡ଼ିଶା ଜେଇଇ ଟପର। ଶୁଭମ ଟପର ହେବା ପରେ ତାଙ୍କୁ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଚଳିତ ବର୍ଷ ସାଧାରଣ ବର୍ଗର ଆଶାୟୀଙ୍କ ପାଇଁ ଜେଇଇ ଆଡଭାନ୍ସ ପାଇଁ କଟ୍ ଅଫ୍ ମାର୍କ 93.23 ରଖାଯାଇଛି। 2023।